70 ଲକ୍ଷ ମହିଳା ଯଦି 24 ବର୍ଷର ଇତିହାସକୁ ପଲଟେଇ ପାରିଲେ, ତାହେଲେ ଇଏ କ'ଣ? ଯଦି
ସରକାର ଯଦି ଆପଣଙ୍କ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ ସରକାର ବଦଳେଇ ଦେବେ?
ସରକାର ବଦଳେଇ ଦେବ କି ନ ଦେବ ସେଇଟା ଆଗକୁ ଜଣା ପଡ଼ିବ, ଆଗକୁ ଜଣା ପଡ଼ିବ। ଯଦି ଆପଣ ନିଜେ କୁହନ୍ତୁ, ଯଦି 24 ବର୍ଷର ଇତିହାସକୁ ପଲଟେଇ ପାରିଲେ ଏଇ ମହିଳାମାନେ, 70 ଲକ୍ଷ ମହିଳା, ଗୋଟେ ଯୋଡ଼େ ନୁହେଁ, ଆହୁରି କାଉଣ୍ଟିଂ କରିବା ତ କେତେ ଆସିବ, କିନ୍ତୁ ଲକ୍ଷ ମହିଳା ଯଦି 24 ବର୍ଷର ଇତିହାସକୁ ପଲଟେଇ ପାରିଲେ, ତାହେଲେ ଇଏ କ'ଣ?
70 ଲକ୍ଷ ମହିଳା ଲଢ଼େଇ କରିବେ।
ଇଏ କ'ଣ? ଏଇଟା ଜଳନ୍ତ ଉଦାହରଣ, ଏଇଟା ଜଳନ୍ତ ଉଦାହରଣ।
ଯୋଉ ନବୀନ ବାବୁ ଆପଣଙ୍କୁ ସଶକ୍ତ କଲେ, ମା ମାନଙ୍କୁ ଯୋଦ୍ଧା ତିଆରି କଲେ, ସେ ନବୀନ ବାବୁଙ୍କର ଗାଦିକୁ ଆପଣ ଓଲଟେଇକି ଫୋପାଡ଼ି ଦେଲେ କାହିଁକି?
କ'ଣ କରିବା ମା ମାନଙ୍କର ସେ ବୁଝିଲେ ଯୋଉ ପ୍ରଲୋଭିତ ସବୁ ହେଇଗଲେ, ସବୁ ଜିନିଷ ପ୍ରଲୋଭିତ ହେଇଗଲେ।
ଆମେ ଟିକେ ନୂଆ ସରକାର ଆସନ୍ତୁ ବୋଲି ଚାହିଁଲୁ ନା। ସୁଭଦ୍ରା ପଇସା ମିଳିଲା।
ତ ଏଇଠି ଆମର ଦାବିପତ୍ର ବି ଆଉ ଗୋଟେ ଜିନିଷ ଦିଆଯାଇଛି, ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଆମେ ରାଜନୈତିକ ଉପରକୁ ନଗଲେ ଭଲ ହେବ, କାରଣ ଆମେ କୌଣସି ରାଜନୈତିକ ଏଠି କରିବୁନୁ। କାରଣ ରାଜନୈତିକ ଫିଲ୍ଡକୁ ଯେତେବେଳେ ଯିବୁ ସେତେବେଳେ ରାଜନୈତିକ ଆମେ କରିବୁ। କିନ୍ତୁ ବର୍ତ୍ତମାନ କ'ଣ ଆମେ ହେଉଛୁ ସେ ଗାଦିରେ ଯିଏ ବସିବ ଆମେ ତାର ବୋଲେ କ'ଣ ସରକାର ଆଉ ଜନତାଙ୍କ ମଧ୍ୟରେ ଆମେ ହେଉଛୁ ଗୋଟେ ସେତୁ ବନ୍ଧ।
ବର୍ତ୍ତମାନର ସରକାର ଆପଣଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଟଙ୍କା ଦେଇଛନ୍ତି, ବୋଧହୁଏ ଆପଣ ସୁଭଦ୍ରା ଯୋଜନା ପାଇଛନ୍ତି?
ହଁ, ପାଇଛୁ। ଯଦି ସଶକ୍ତ କଥା କହିବା, ସଶକ୍ତ କଥା କହିବା, ଶୁଣନ୍ତୁ, ସଶକ୍ତ କଥା ମୁଁ କହୁଛି, ସଶକ୍ତ କଥା ଯଦି ଆମକୁ ବିନା ସୁଧରେ 15 ଲକ୍ଷ ଟଙ୍କା ଯିଏ ଦେଲେ, ଯଦି ଆମେ ସଶକ୍ତ ହେଇପାରିଲୁନୁ, ସେଇଠି 5000 ଟଙ୍କାରେ ସଶକ୍ତ କେମିତି ହବୁ?
ହଁ, ସୁଭଦ୍ରା ଟଙ୍କା କ'ଣ କଲେ? ହଁ, କିଏ 15 ଲକ୍ଷ ଦେଇଥିଲେ?
ନବୀନ ପଟ୍ଟନାୟକ
15 ଲକ୍ଷ ଟଙ୍କା ଦେଇଥିଲେ।
15 ଲକ୍ଷ ଟଙ୍କା SHG ମାନଙ୍କୁ ଲୋନ୍ ବିନା ଇଣ୍ଟରେଷ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗେଇ ଦେଇଛନ୍ତି।
ହଁ, ହୁଁ
ଆଉ ଏଇଠିକିନା ଯେଉଁ ସରକାର ଆମର କହିଲେ, ଆମେ ଏଇଠି ବି ସରକାରଙ୍କର କାମ କଲୁ ନିଶ୍ଚୟ, ଯେଉଁ ସରକାର ଆସେ ଆମେ ତା କାମ କରିବୁ।
ହୁଁ
50 କହିଥିଲେ 50,000 ଲେଖେ ଦେବେ, କିନ୍ତୁ ଦେଲେ କ'ଣ 5000।
ହୁଁ ହୁଁ
ଆମେ ଗ୍ରହଣ କଲୁ, ଆମ ମହିଳାମାନଙ୍କୁ ଗ୍ରହଣ କରେଇଲୁ, ତାଙ୍କୁ ବି ବୁଝେଇଲୁ।
ହୁଁ। ଆଉ କିଏ କିଏ ସବୁ ସୁଭଦ୍ରା ଟଙ୍କା ପାଇଛନ୍ତି? ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ଆଜ୍ଞା, ପାଇଛୁ।
କ'ଣ ସୁଭଦ୍ରା ଟଙ୍କା କ'ଣ କେମିତି ଖର୍ଚ୍ଚ କଲେ, କ'ଣ ବ୍ୟବସାୟ କଲେ?
ଖର୍ଚ୍ଚ କରିବୁ କ'ଣ? ସେଇ 5000 ତ ଏଇଠି ଆମେ ତ 5 ଦିନ ବସିଲୁ, ଆମେ 10,000 ସେ ରାଜରାସ୍ତା।